ନାଶିକରେ ଚମକିଲେ ଗଞ୍ଜାମ ଖେଳାଳି। ଓଡ଼ିଶା ଖାତାକୁ ଆସିଲା 1 ସ୍ୱର୍ଣ୍ଣ ଓ 2 ରୌପ୍ୟ ପଦକ। କୃତି ଖେଳାଳିଙ୍କୁ ବ୍ରହ୍ମପୁରରେ ଭବ୍ୟ ସମ୍ବର୍ଦ୍ଧନା। ଖେଳାଳିଙ୍କ ସଫଳତାରେ ଜିଲ୍ଲାରେ ଖୁସିର ଲହର। ଜାତୀୟ ସ୍ତରରେ ଚମକିଲେ ଗଞ୍ଜାମର ପୁଅ ଓ ଝିଅ। ମହାରାଷ୍ଟ୍ରର ନାସିକଠାରେ ଆୟୋଜିତ ଚତୁର୍ଦ୍ଦଶ ଜାତୀୟ ପେନକାକ୍ ସିଲଟ ଚାମ୍ପିୟନସିପ୍ରେ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାର ଖେଳାଳିମାନେ ଦେଖାଇଛନ୍ତି ବଡ଼ ଚମତ୍କାର। ଓଡ଼ିଶା ପାଇଁ ଗୋଟିଏ ସ୍ୱର୍ଣ୍ଣ ସହ ଦୁଇ ଦୁଇଟି ରୌପ୍ୟ ପଦକ ଜିତି ଆଣିଛନ୍ତି ଗୌରବ। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଚଳିତ ଜୁନ୍ 25ରୁ 28 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରର ନାସିକଠାରେ ଅନୁଷ୍ଠିତ ହୋଇଥିଲା 14ତମ ନ୍ୟାସନାଲ ସିଙ୍ଗା ମକାନ ପ୍ରି ଟିନ୍, ପ୍ରି ଜୁନିୟର ଓ ଜୁନିୟର ପେନକାକ୍ ସିଲଟ ଚାମ୍ପିୟନସିପ୍। ଏହି ହାଇ ଭୋଲ୍ଟେଜ୍ ପ୍ରତିଯୋଗିତାରେ ଗଞ୍ଜାମ ପେନକାକ୍ ସିଲଟ ସଂଘର ଖେଳାଳିମାନେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛନ୍ତି।
ମୋ ନାଁ ହେଉଛି ସ୍ନେହାଞ୍ଜଳି ସାହୁ। ମୁଁ ଓଡ଼ିଶା ଗଞ୍ଜାମ ପେନକାକ୍ ସିଲଟ ଆସୋସିଏସନର ଷ୍ଟୁଡେଣ୍ଟ। ମୁଁ ଏବେ ମହାରାଷ୍ଟ୍ର ନାସିକ ଖେଳିବାକୁ ଯାଇଥିଲି। 14 ନ୍ୟାସନାଲ୍ ଜୁନିୟର ଚାମ୍ପିଅନସିପ୍ ମହାରାଷ୍ଟ୍ର ନାସିକ ଖେଳିବାକୁ ଯାଇଥିଲି। ସେଠାରେ ଗୋଲ୍ଡ ମେଡ଼ାଲ ପାଇଛି। ମୋ କ୍ୟାଟେଗୋରୀରେ 8 ଜଣ ଥିଲେ। ସେଠାରେ ମୁଁ ଗୋଲ୍ଡ ମେଡ଼ାଲ ପାଇଛି। ତେଣୁ ମୁଁ ମୋ ଜେନେରାଲ ସେକ୍ରେଟାରୀ ଗୁରୁପ୍ରେମ ସିଂ ଥାପା ସାରଙ୍କୁ ଧନ୍ୟବାଦ ଜଣାଇବି।
ମୋ ନାଁ ମାରୁତି ପ୍ରସାଦ ସାମନ୍ତରାୟ। ଏବେ ନାସିକ ମହାରାଷ୍ଟ୍ରରେ 14 ଜୁନିୟର ନ୍ୟାସନାଲ୍ ପେନକାକ୍ ଚାମ୍ପିଅନସିପ୍ ହୋଇଥିଲା, ଯେଉଁଥିରେ ମୁଁ ପାର୍ଟିସିପେଟ୍ କରିଥିଲି, ଯେଉଁଥିରେ ମୋର ଗୋଟିଏ ସିଲଭର ମେଡ଼ାଲ ଆସିଥିଲା। ମୁଁ ଆଗକୁ ଆଶା କରୁଛି ଇଣ୍ଟରନ୍ୟାସନାଲ୍ ଓ ଆଗକୁ ଗୋଲ୍ଡ ଆଣିକି ଏସିଆନ୍ ଖେଳିବା ପାଇଁ। ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆମର ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଗୁରୁ ପ୍ରେମ ସିଂ ଥାପା ଓ ସ୍ପୋର୍ଟସ୍ ଅଥରିଟି ଅଫ୍ ଓଡ଼ିଶା। ଆମ କ୍ୟାଟେଗୋରୀରେ 12 ଜଣ ପିଲା ଥିଲେ, ଯେଉଁଥିରେ ଆମେ ସିଲଭର ମେଡ଼ାଲ ଆଣିଥିଲୁ। ଏହି ସିଲଭର ମେଡ଼ାଲ ପାଇବା ପାଇଁ ଆମେ ସକାଳେ 2 ଘଣ୍ଟା ଓ ସନ୍ଧ୍ୟାବେଳେ 2 ଘଣ୍ଟା କଠିନ ପରିଶ୍ରମ କରୁ।
ଜିଲ୍ଲା ପାଇଁ ସବୁଠୁ ବଡ଼ ସଫଳତା ଆଣିଛନ୍ତି ପ୍ରି ଟିନ୍ ବାଳିକା ବର୍ଗର ସ୍ନେହାଞ୍ଜଳି ସାହୁ। ସୋଲୋ ବିଭାଗରେ ସେ ଚମତ୍କାର ଖେଳ ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି ଜୁନିୟର ବାଳିକା ବର୍ଗ ଟ୍ରେଣ୍ଡିଂରେ ଅର୍ପିତା ଗୌଡ଼ ଦମଦାର ଲଢ଼େଇ କରି ରୌପ୍ୟ ପଦକ ଜିତିଥିବା ବେଳେ ପ୍ରି ଜୁନିୟର ବାଳକ ବର୍ଗର ଗାଣ୍ଡା ଅର୍ଥାତ୍ ଡବଲ ବିଭାଗରେ ମାରୁତି ପ୍ରସାଦ ସାମନ୍ତରାୟ ଓ ସାଇକ୍ରିଷ୍ଣା ପାଣିଗ୍ରାହୀଙ୍କ ଯୋଡ଼ି ଦ୍ୱିତୀୟ ସ୍ଥାନ ସହ ରୌପ୍ୟ ପଦକ କରାୟତ୍ତ କରିଛନ୍ତି।
ମୋ ନାଁ ଶ୍ରୀଧର ସାହୁ। ମୁଁ ଗଞ୍ଜାମ ପେନକାକ୍ ସିଲଟ ଜେନେରାଲ ସେକ୍ରେଟାରୀ ଅଛି। ଆମର ଯେଉଁ ପିଲା ଯାଇଥିଲେ, 14ତମ ନ୍ୟାସନାଲ୍ ପେନକାକ୍ ସିଲଟ ଖେଳିବାକୁ ଯାଇଥିଲେ ନାସିକ ଜନାର୍ଦ୍ଦନ ଇଣ୍ଡୋର ହଲ୍କୁ, ଯେଉଁଥିରେ କି 28ଟି ଷ୍ଟେଟ୍ରୁ ଆସିଥିଲେ, 1900 ପିଲା ଥିଲେ। ସେଥିମଧ୍ୟରୁ ଆମର ଓଡ଼ିଶାଠୁ ଯାଇଥିଲେ 60 ଜଣ। 12ଟି ଗୋଲ୍ଡ, 8ଟି ସିଲଭର ଆଣ୍ଡ 6ଟି ବ୍ରୋଞ୍ଜ ମେଡ଼ାଲ ରଖିଥିଲେ। ସେଥିମଧ୍ୟରୁ ଆମର ବ୍ରହ୍ମପୁର ଯାଇଥିଲେ, ଗଞ୍ଜାମ ଟୁ ପେନକାକ୍ ସିଲଟ ଆସୋସିଏସନରୁ ଚାରି ଜଣ ଯାଇଥିଲେ, ଅର୍ପିତା ଗୌଡ଼, ସ୍ନେହାଞ୍ଜଳି, ମାରୁତି ଆଣ୍ଡ ସାଇ। ସ୍ନେହାଞ୍ଜଳି ସାହୁ ଯିଏକି ଗୋଲ୍ଡ ମେଡ଼ାଲ ରଖିଥିଲେ, ଅର୍ପିତା ଗୌଡ଼ ଯିଏ ସିଲଭର ମେଡ଼ାଲ ରଖିଥିଲେ, ଜଏଣ୍ଟ ବ୍ରୋଞ୍ଜ ରଖିଥିଲେ ମାରୁତି ଆଣ୍ଡ ସାଇ। କମ୍ପିଟିସନ୍ ବହୁତ ଟପ୍ ଲେଭେଲ୍ ଥିଲା। ଏଇ 1900 ପିଲାରୁ ଆସିଛି ଆମର ସେଠି ଆମେ ଫୋର୍ଥ ପ୍ଲେସ୍ ପାଇଛୁ ଓଡ଼ିଶା ପେନକାକ୍ ସିଲଟ ଆସୋସିଏସନ୍। ଆଗକୁ ତ ମୋର ଲକ୍ଷ୍ୟ ଅଛି ଯେଉଁମାନେ ପିଲାମାନେ ଆହୁରି ଏସିଆନ୍ ଖେଳି, ୱାର୍ଲଡ ଖେଳି, ଯେଉଁଟାକି ମୁଁ ଅଶେଷ ଧନ୍ୟବାଦ ଦେଉଛି ଆମର ଓଡ଼ିଶା ପେନକାକ୍ ଆସୋସିଏସନ୍ ଜେନେରାଲ ସେକ୍ରେଟାରୀ ଗୁରୁ ପ୍ରେମ ସିଂ ଥାପା sir and sports authority of ଓଡ଼ିଶାକୁ।
ଖେଳାଳିମାନଙ୍କର ଏହି ଅଦ୍ଭୁତପୂର୍ବ ସଫଳତା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବ୍ରହ୍ମପୁରଠାରେ ଗଞ୍ଜାମ ପେନକାକ୍ ସିଲଟ ସଂଘ ପକ୍ଷରୁ ଏକ ଭବ୍ୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସଂଘର ସଭାପତି ରବି କୁମାର ସାହୁ, ଉପସଭାପତି ଭୋଗୁରାମ ପଣ୍ଡା, ଟେକ୍ନିକାଲ ଡିରେକ୍ଟର ଡାନି ସ୍ନେହାଂଶୁ ବିଶୋଇ ଏବଂ ଜେନେରାଲ ସେକ୍ରେଟାରୀ ଶ୍ରୀଧର ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ବିଜୟୀ ଖେଳାଳି, ସେମାନଙ୍କ ପ୍ରଶିକ୍ଷକ ଓ ଅଭିଭାବକମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଆଗାମୀ ଦିନରେ ଏହି ଖେଳାଳିମାନେ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଓ ଦେଶର ନାଁ ରଖିବେ ବୋଲି ସଂଘ ଆଶା ପ୍ରକଟ କରିଛି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।